ବୁସା GT 650 ଆଉ ଆମର ଦଲାଲ ପରି ଜୁକାଚି ଫାନିକାଲେ ଭିଟୁ। କ'ଣ କେହି ଠିଆ ହେଲାନି ତ? ଏଠି ଆମର ଠିଆ ହେବାର ପ୍ଲାନ୍ ଥିଲା, ପୋଲିସକୁ ଦେଖି ଆମେ ପଳେଇଲୁ। ମୁଁ ସାର୍ ଟିକେ ଆଗକୁ ଦେବ କି? ମୁଁ ସାର୍ କନଫ୍ୟୁଜ୍ ହେଇଗଲି। 95 ହେବ ତ? ହଁ, ନା ନା, ଆରେ ପ୍ରିମିୟମ୍ ହେବ ତ? ହଁ, ଆଚ୍ଛା, ସେଇଟା ଦେଖୁଛ, ମୋତେ ଲାଗିଲା 95ର ମାରୁଛ। ଆରାମସେ ସନ୍ଧ୍ୟାବେଳେ ଟିକେ ବସିବ, ଲାଇଟ୍ ଫାଇଟ୍ ଲାଗିଥିବ, ପବନ ଟିକେ ବାଜୁଥିବ, ବଢ଼ିଆ ଲାଗିବ। ଉପରେ ଯାଇକି ମୋତେ ଟିକେ ବେଟର୍ ଲାଗୁଛି, ଅଦରୱାଇଜ୍ ମୋର ସେ ଜାଗାଟା ପୁରା ଘଷିକି ଫୋଟକା ହେଇଗଲାଣି ଯେ ପୁରା ଗରମକୁ ଆହୁରି ପୁରା ତାତିଲା ବେଳକୁ ପୋଡ଼ୁଛି ପୁରା। ସୋ ଗାଇସ୍, ଫାଇନାଲି ଆସିଗଲା ଅମୃତା ସହିତ ଟିକେ ଦେଖା ହେଇଗଲା ବହୁତ ଦିନ ପରେ।
ହେଇଛି ମୋ ଗାଡ଼ି।
ତାତିଛି ପ୍ରବଳ।
ମତେ ଡର ଲାଗୁଛି।
ପଳେଇ ଆସିଥିଲ ନା ସେତେବେଳେ ବାହାରିଲ ବା?
ହୁଁ, ସେତେବେଳେ ମୁଁ ଅଧା ବାଟରେ ଥିଲି। ଗାଇସ୍, ଆଉ ହାର୍ଡଲି 30 କିଲୋମିଟର ଖଣ୍ଡେ ରହିଲା ବ୍ରହ୍ମପୁର। ଚାଲ ଚାଲ, ଆଗରେ ଟିକେ ଛାଇ ଦେଖି ଠିଆ ହେବା, ଟିକେ ଫଟୋ ଫଟୋ ଉଠେଇକି ଯିବା। କ'ଣ କେହି ଠିଆ ହେଲାନି ତ? ଏଠି ଆମର ଠିଆ ହେବାର ପ୍ଲାନ୍ ଥିଲା, ପୋଲିସକୁ ଦେଖି ଆମେ ପଳେଇଲୁ। ଆରେ ତମେ ରହିବ ନା ରହିବନି? କନଫ୍ୟୁଜ୍ କରୁଛ, କନଫ୍ୟୁଜ୍। ଆସ ଆସ, ଆଗରେ ବଢ଼ିଆ ଜାଗାଟେ ପାଇଲି, ବଢ଼ିଆ ଜାଗାଟେ ପାଇଲି, ଏଇଠି ରୁହ। ମୁଁ ସାର୍ ଟିକେ ଆଗକୁ ଦେବ କି? ମୁଁ ସାର୍ କନଫ୍ୟୁଜ୍ ହେଇଗଲି। ମଉସା କନଫ୍ୟୁଜ୍ ହେଇଗଲେ। ଲାଇନ୍ ଅପ୍ ଟିକେ ଦେଖ ଗାଇସ୍, ବୁସା GT 650 ଆଉ ଆମର ଦଲାଲ ପରି ଜୁକାଚି ଫାନିକାଲେ ଭିଟୁ। ଏମିତି ଭାଇ, ସେ ଗୋଟେ ସାଇକେଲ ଧରିକି ରାଣ୍ଡମ୍ ଏମିତି କ୍ରସ୍ କଲେ, ଏ ସୁଇଫ୍ଟ ଡିଜାୟାରଟା ଡାହାଣ ପଟକୁ ସାଙ୍ଗେ ସାଙ୍ଗେ କାଟିଲା। ଭାଇ, ଏମିତି ହିଁ ପ୍ରୋବ୍ଲେମ୍ ହୁଏ ନା, ସିଏ ରହିବାର ଅଛି ନା ଇଣ୍ଡିକେଟର ଦେବାର ଅଛି। ସିଏ ପୁରା କନଫିଡେଣ୍ଟଲି କାଟିଲେ, ଇଏ ବି ତାଙ୍କୁ ସାଇଡ଼୍ ମାରିଲେ। ତୁମ ସବ କିଧର ହୋ? ଆରେ ଏଇଠି ମିଳିଯିବ ରେ, ଏକ୍ସଟ୍ରା ପ୍ରିମିୟମ୍ ଏଇଠି ଅଛି, 95 ଏଇଠି ମିଳିଯିବ। ଏଇଠି ଦେଖିବା ଯଦି 95, ହଁ ଅଛି ବା 95, ଏଇଠି ଫୁଏଲ୍ ଅପ୍ କରିଦେବା। ହୁ ଫୁ, ଶୁଭମ, କେଉଁଠି ପାଇଲୁ ପେଟ୍ରୋଲ? ଏଇଠି ଅଛି ଆଗକୁ, ବାଁ ପଟେ ଗୋଟେ ଅଛି, ଇଣ୍ଡିଆନ୍ ଅଏଲ୍ ଗୋଟେ ଅଛି। ହ୍ୟାଲୋ ହ୍ୟାଲୋ, ଲାଗୁଛି ନେଟୱାର୍କ କନେକ୍ଟ ଡିସକନେକ୍ଟ ହେଇଗଲା। 95 ହେବ ତ? 95 ହେବ ତ? ହଁ, ନା ନା, ଆରେ ପ୍ରିମିୟମ୍ ହେବ ତ? ହଁ, ଆଚ୍ଛା, ସେଇଟା ଦେଖୁଛ, ମୋତେ ଲାଗିଲା 95ର ମାରୁଛ। ଓ ବାଇରେ, କେଡ଼େ ବଡ଼ ଖାଲ। ହେ, ତମେ ସବୁ ଭୁଲ ଭାଲ କରୁଛ, କ'ଣ କୁଆଡ଼େ ଆସୁଛ? ଗୋପାଳପୁର ଟୋଟାଲ ସେ ଛକ ମେନ୍ ରୋଡ଼ 10 କିଲୋମିଟର ଥିଲା, ଆଉ ଟିକେ ଆଗକୁ ଯାଇଥିଲେ କହୁଥିଲି। ହେ, କୁଆଡ଼େ କ'ଣ ଆସୁଛ କିରେ ତମେ ସବୁ? ଏଠି କୁଆଡ଼େ ବୁଲେଇଲଣି ଭାଇ? ହେ ଭଗବାନ। ଏବେ କେତେ ଦେଖେଇଲା? 9.6। ଆରେ ଟି ସେପ୍ରୁ କୁଆଡ଼େ? ଆଚ୍ଛା, ଗୋଟିଏ ତ ରାସ୍ତା। ଆଉ ଗୋଟେ ସେପଟେ ବି ରାସ୍ତା ଅଛି।
ସେମାନେ ମୋ ନେଟୱାର୍କ ବାହାରକୁ ହିଁ ପଳେଇଲେ। I have no idea, guys, where I'm going. ସେପଟେ ଯିବାର ଥିଲା କି ଏପଟେ ମୁଁ ଜାଣିନି, ଏମିତି ଅନୁମାନ କରିକି ପଳେଇ ଆସିଲି। Let's see. ହଁ ବା, ଏପଟେ ମରା ହେଇଛି ବୋର୍ଡ଼ ପ୍ରମୋଦକୁ। ମୋତେ ବହୁତ ଜଲ୍ଦି ଗୋଟେ ମୋଜା ଦରକାର। ଆରେ, ପୁରା ତ ପୁରା ମୋଟୋ ଜିପି ଟ୍ରାକ୍ ପୁରା। ଓହୋ ହୋ ହୋ, ହଁ ବା, ପୁରା ମୋଟୋ ଜିପି ଟ୍ରାକ୍। ବାଁ ପଟ ହେଉଛି ମେଫେୟାର, ରାଇଟ୍ ହେଉଛି ରାଡ଼ିସନ୍। ଚାଲ ପଶା। ଏଠି ଅଛି ବି ଜାଗା ରଖିବା ପାଇଁ। ବ୍ୟୁଟିଫୁଲ୍ ଜାଗା ଭାଇମାନେ। ମସ୍ତ ବ୍ରେକଫାଷ୍ଟ ଥିଲା। ଚલો, ବଢ଼ିଆ ବ୍ରେକଫାଷ୍ଟ ହେଲା। Now we are all set towards our home, Bhubaneswar. ଟିକେ ସାନ ଭଉଣୀଟା ଅଛି, ତାକୁ ଟିକେ ଦେଖା କରିଦେବା, ଦେଖା କରିଦେଇକି ଯିବା। ସୋ thank you. Property ଭାଇ ବହୁତ ବଢ଼ିଆ ଅଛି। ଆରାମସେ ଆସିବ, ଫଟୋ ସୁଟ୍ କରିବ, ରହିବ ୱାନ୍ ଡେ ପାଇଁ ତ, ମାନେ ଗୋଟେ ଏକ୍ସପିରିଏନ୍ସ କରିବା ପାଇଁ ତ ବହୁତ ବଢ଼ିଆ ଅଛି। ଖାଇବା ବି ବହୁତ ବଢ଼ିଆ ଅଛି। ସାମ୍ନାଟା ବିଚ୍। ଓହୋ, ଚାଲିଲା ବେଳକୁ ଟିକେ ଭଲ ଲାଗୁଛି। ଆସିକି ଆରାମସେ ସନ୍ଧ୍ୟାବେଳେ ଟିକେ ବସିବ, ଲାଇଟ୍ ଫାଇଟ୍ ଲାଗିଥିବ, ପବନ ଟିକେ ବାଜୁଥିବ, ବଢ଼ିଆ ଲାଗିବ। ପଛପଟୁ ବୁସା କେତେ ବଡ଼ ଆଣ୍ଡ ବଲ୍କି ଦେଖାଯାଉଛି ଦେଖ, କେତେ ବ୍ରଡ଼ ଲାଗୁଛି। ଚଲୋ, ବ୍ରେକଫାଷ୍ଟ ସରିଲା, ଟିକେ ଲେଟ୍ ହେଇଗଲା, but it's okay. ହଉ ଗାଇସ୍, ଫାଇନାଲି ମୋଜା ଦୁଇଟା ଏକାଥରେ ପିନ୍ଧିଲି। ଟୋଟାଲ୍ ତିନିଟା ମୋଜା ଏବେ ପିନ୍ଧିଛି ମୁଁ। ତାପରେ ଯାଇକି ମୋତେ ଟିକେ ବେଟର୍ ଲାଗୁଛି। ଅଦରୱାଇଜ୍ ମୋର ସେ ଜାଗାଟା ପୁରା ଘଷି ହେଇକି ଫୋଟକା ହେଇଗଲାଣି ଯେ ପୁରା ଗରମକୁ ଆହୁରି ପୁରା ତାତିଲା ବେଳକୁ ପୋଡ଼ୁଛି ପୁରା। ସୋ ଗାଇସ୍, ଫାଇନାଲି ଆସିଗଲା ଅମୃତା ସହିତ ଟିକେ ଦେଖା ହେଇଗଲା ବହୁତ ଦିନ ପରେ।
ଏଇ ଯେ ମୋ ଗାଡ଼ି।
ତାତିଛି ପ୍ରବଳ।
ମଜେଦାର ଲାଗୁଛି।
ପଳେଇ ଆସିଥିଲ ନା ସେତେବେଳେ ବାହାରିଲ ବା?
ହୁଁ, ସେତେବେଳେ ମୁଁ ଅଧା ବାଟରେ ଥିଲି।
ଏକଲା ଆସିଛ ତ?
ସେ ଚିହ୍ନି ପାରୁନି।
ଡରିଗଲାଣି ଗାଡ଼ି। ଗାଡ଼ି ଦେଖରେ, ଗାଡ଼ି ପାଣି ପାଣି।
ପାଣି ଆଉ ପିଇ ହବନି।
ପଳେଇବ ନା କ'ଣ? କୁଆଡ଼େ ପଳେଇବ?
ଘରକୁ। ଓ ତାକୁ
ଆରେ ମାମୁଁ ରେ।
ସେ ଚିହ୍ନି ପାରୁନି।
ସେଇ ସିଧା ସିଧା ଆସିକି ଏଇଠି କେଉଁଠି କହିଲୁ, ସେ ଗୋଟେ ସିଧା ଦେଖିବୁ ଫ୍ଲାଏଓଭର ଷ୍ଟାର୍ଟ ହେଉଥିବ ଗୋଟେ, ତା ପଛକୁ ଡାହାଣ ପଟେ ଗୋଟେ ଗଳି ଅଛି, ସେଇଠି ଠିଆ ହେଇଛି।
ମିଶିକି ଆସିଛ ନା କଣ?
ତା ପଛରୁ ଗୋଟେ ଡାହାଣ ପଟେ ଗୋଟେ ଗଳି ଅଛି।
ମିଶିକି ଆସିଛ ଦେଖିଲ?
ହୁଁ, ତିନି ଜଣ।
ପେଟଟା ଟିକେ କମ, ରାଇଡର କଲେ କଣ ପେଟଟା କମେଇବାର ଅଛି।
ପେଟ ବା କମିବନି, ସେଇଟା କମୁନି, ଆଉ କ'ଣ କରିବି? ଆରେ ବାବା, ଏତେ ଜୋରେ କାନ୍ଦିଲେଣି, କ'ଣ ଲୋ?
ଡରୁଆଟା ଏକ ନମ୍ବର, ବହୁତ ଡର, ବିଲକୁଲ ଷ୍ଟ୍ରଙ୍ଗ ଗାଡ଼ି।
ବାସ୍ ବାସ୍ ବାସ୍, ସ୍ଲୋ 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 ସ୍ଲୋ।
ଓହୋ, ତମେ ଟିକେ ଆଗକୁ ପଳେଇ ଆସିଥିଲ। ଏବେ କୁଆଡ଼େ ଯାଉଛ ନା କଣ? କୁଆଡ଼େ କୁଆଡ଼େ?
ଗୋପାଳପୁର ଯାଇଥିଲୁ, ସେ ଯେଉଁ ରାଡ଼ିଏସନ୍ ନାହିଁ ପ୍ରମୋଦର, ସେଠି ବ୍ରେକଫାଷ୍ଟ କରିକି ରିଟର୍ନ କରୁଥିଲୁ।
ହଁ।
ରିଟର୍ନ କଲାବେଳକୁ ଗୋପାଳପୁରରୁ ତମ ଘରକୁ ବାଟ ମୁଁ ପାଇଲିନି। ପୁଣି ଆସିଲୁ ପକୁଡ଼ିବନ୍ଧା, ପୁଣି ଭୁଲରେ ପଳେଇଲୁ ଭାଇଜାଗ ରୋଡ଼ରେ ପଳେଇଥିଲୁ।
ଏପଟେ ଆଗେ ଆସିଥାନ୍ତ।
ତଳେ ପଟେ ହିଁ, ଗୋପାଳପୁର ଆଇଲା ପଟେ ହିଁ ଓଭରବ୍ରିଜ ତଳ।
ଓଭରବ୍ରିଜ ତଳ ପଟେ ଆସିଗଲେ।
ସେ ଓଭରବ୍ରିଜ ଉପରେ ଆମେ ପଳେଇଲୁ।
ହଁ, ଓଭରବ୍ରିଜ କ୍ରସ୍ ଏପଟେ ଆଗକୁ ଆସିଥିଲେ ହେଇଥାନ୍ତା। ସେମାନେ କ'ଣ ପଳେଇଲେ?
ହୁଁ।
ବୁଲି ଆସିବେ ମାନେ ପ୍ଲାନ୍ ହେଇଗଲା ନା ତମେ କହିଲ ଯିବ କହିକି?
ନା ମ, ମୁଁ ସେତେବେଳେ ଭାଇ ଫୋନ୍ କଲା, ମୁଁ ସେତେବେଳେ ଥିଲି, ତୁ ଯେତେବେଳେ କହିଲୁନି।
ଆମେ ଜଣ ଠିଆ ଫଟୋ
ତୁ ଯେତେବେଳେ କହିଲୁନି ଏଇ ଯେଉଁ ଇଏଟା କୋ ଆସୁଛୁ ବୋଧେ ଆଜି, ମୁଁ ସେତେବେଳେ ଅଧା ବାଟରେ ଥିଲି, ଆଉ ବ୍ରହ୍ମପୁର 70 କିଲୋମିଟର ଥିଲା।
ଫୋନ ଗେସ୍ କରିଦେଲି। ରୟାଲ ଏନଫିଲ୍ଡ ଆଉ ଜଣଙ୍କର
ତାର ଡୁକାଟି।
ଡୁକାଟି।
ତାର ଡୁକାଟି ଆସିଛି 4 ଦିନ ତଳେ, ମୋର ଆସିଛି 2 ଦିନ ତଳେ।
ରଖିଥିଲା।
ପୁରା ନୂଆ, ଦୁଇଟାଙ୍କର ନମ୍ବର ନେଇ ସେଥିପାଇଁ।
ମସ୍ତ ଲାଗୁଛି ସେ।
ତାର କଷ ଲାଗୁଛି।
ଅଛି ଗାଡ଼ି ମାନେ ରାଇଡର ଗାଡ଼ି।
ସେପଟେ ଟିକେ ପିଲାଙ୍କୁ ଦେଖେ, ସେପଟେ ପିଲାଙ୍କୁ ଟିକେ ଦେଖେ, ପିଲାଙ୍କୁ ସେଠି ଦେଖୁନୁ ଟିକେ। ସୋ ଗାଇସ୍, ଏମିତି କିଛି ଥିଲା ଆଜିର ରାଇଡ୍। ଅମୃତା ସହିତ ବି ବହୁତ ଦିନ ପରେ ଦେଖା ହେଲା, ପିଲାମାନେ ଦେଖା ହେଲେ, ଛୋଟ ଛୋଟ କୁନି କୁନି ପିଲାମାନେ ସବୁ, ଅମୃତାର ନୁହଁ, ମାନେ ବାହାର ପିଲା, ସ୍କୁଲ ପିଲା, ତ ସିଏ ବି ଖୁସ୍। ଅମୃତାକୁ ମିଳିଲା ଗୋଟେ ସରପ୍ରାଇଜ୍, ସିଏ ବି ଖୁସ୍। ତ 11:30 ବର୍ତ୍ତମାନ ବାଜିଲାଣି, ଏବେ ଆଉ ଅଲଗା କୁଆଡ଼େ ନ ଯାଇକି ଡାଇରେକ୍ଟ ଟୁୱାର୍ଡ଼ସ୍ ଘରକୁ ଚାଲ। ଓହୋ। So thanks guys for watching the video. I hope ଆଜିର ଭିଡ଼ିଓଟା ଭଲ ଲାଗିଥିବ। ସୁଜୁକି ହାୟାବୁସାରେ ଏଇଟା ମୋର ଥିଲା ଫର୍ଷ୍ଟ ଲଙ୍ଗ୍ ରାଇଡ଼୍। ଆଉ ଟିକେ ଟିକେ ଲଙ୍ଗ୍ ରାଇଡ଼୍ କରିବା ଆଗକୁ ଯାଇକି, ବଟ୍ ଆଗ ଦେଖିବା ବଡ଼ିର କଣ୍ଡିସନ୍ କେମିତି ରହୁଛି ଘରେ ପହଞ୍ଚିଲା ପରେ। ମାଉସୀ ଟିକେ ଦେଖିକି ହାଉଲେ। ସୋ ଗାଇସ୍, ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ଯଦି ଭିଡ଼ିଓଟା ଟିକେ ଭଲ ଲାଗିଥିବ, you know guys what to do. Please do like, share and subscribe to the channel. ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। Till then, tata, bye bye, Jay Jagannath.